ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ମିଳିଛି ବଡ଼ ଆଶ୍ୱସ୍ତି। ଆଜି ସୁପ୍ରିମକୋର୍ଟ କେଜ୍ରିୱାଲଙ୍କୁ ଇଡି ଗିରଫ ମାମଲାରେ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜାମିନ ମିଳିବା ସତ୍ତ୍ୱେ ଏବେ ଜେଲରେ ରହିବେ କେଜ୍ରିୱାଲ। ରାଉଜ ଆଭେନ୍ୟୁ କୋର୍ଟ ସିବିଆଇ ମାମଲାରେ କେଜ୍ରିୱାଲଙ୍କ ବିଚାର ବିଭାଗୀୟ ହାଜତ ଅବଧିକୁ ଜୁଲାଇ 25 ପର୍ଯ୍ୟନ୍ତ ବଢ଼ାଇଛନ୍ତି। ଆଜି ବିଚାର ବିଭାଗୀୟ ହାଜତର ଅବଧି ଶେଷ ହେବା ପରେ କେଜ୍ରିୱାଲଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସିବିଆଇ କେଜ୍ରିୱାଲଙ୍କୁ 26 ଜୁନରେ ଗିରଫ କରିଥିଲା। ସିବିଆଇ ମଦନୀତି ଦୁର୍ନୀତି ମାମଲାରେ ଦୁର୍ନୀତିର ଦିଗ ତଦନ୍ତ କରୁଛନ୍ତି। ସୁପ୍ରିମକୋର୍ଟ କେଜ୍ରିୱାଲଙ୍କୁ ଅନ୍ତରୀଣ ଜାମିନରେ ଇଡି ସମ୍ପର୍କିତ ମାମଲାରେ ଦେଇଛନ୍ତି। ଏଥିସହିତ କୋର୍ଟ କେଜ୍ରିୱାଲଙ୍କ ଗିରଫଦାରୀକୁ ଚ୍ୟାଲେଞ୍ଜ କରିଥିବା ଆବେଦନକୁ ବଡ଼ ବେଞ୍ଚକୁ ପଠାଇଛନ୍ତି। ଏହି ମାମଲାର ଶୁଣାଣି ପାଇଁ ସିଜେଆଇ 3 ଜଣିଆ ବିଚାରପତିଙ୍କୁ ନିଯୁକ୍ତି କରିବେ। କେଜ୍ରିୱାଲଙ୍କ ଅନ୍ତରୀଣ ଜାମିନ ସେ ପର୍ଯ୍ୟନ୍ତ ବଳବତ୍ତର ରହିବ ଯେପର୍ଯ୍ୟନ୍ତ ବଡ଼ ବେଞ୍ଚରେ ଏହି ମାମଲା ପେଣ୍ଡିଂ ରହିବ। ସୁପ୍ରିମକୋର୍ଟଙ୍କଠାରୁ ଅନ୍ତରୀଣ ଜାମିନ ମିଳିବା ପରେ ଆପ୍ ଏବଂ ବିଜେପି ମଧ୍ୟରେ ତେଜିଛି ବାକ୍ଯୁଦ୍ଧ। ବୟାନବାଜିରେ ଉଭୟ ଦଳ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରୁଛନ୍ତି। ବିଜେପିକୁ ଟାର୍ଗେଟ କରିଛନ୍ତି ଆପ୍ ନେତା।